ନବୀନଙ୍କ ଶୁଭେଚ୍ଛା, ଧର୍ମେନ୍ଦ୍ରଙ୍କ ଧନ୍ୟବାଦ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା ତିନି ସାଂସଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ନିଜ ନିଜ ମନ୍ତ୍ରାଳୟରେ ଦେଶ ପାଇଁ ସଫଳତାର ସହିତ କାର୍ଯ୍ୟ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ। ନବୀନଙ୍କୁ ଏ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଆପଣଙ୍କ ଭଳି ଜଣେ ରାଷ୍ଟ୍ର ନେତାଙ୍କ ପ୍ରେରଣାଦାୟୀ ଶବ୍ଦ ଅନେକ କିଛି ତାତ୍ପର୍ଯ୍ୟ ରଖୁଛି। ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ସହିତ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ କାର୍ଯ୍ୟ କରିବାକୁ ଆମେ ବଦ୍ଧପରିକର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନବୀନଙ୍କ ଶୁଭେଚ୍ଛାକୁ କୋଟ୍ କରି ଧର୍ମେନ୍ଦ୍ର ଯେଉଁ ଧନ୍ୟବାଦ ଦେଇଛନ୍ତି ଯେ ଆପଣଙ୍କ ଭଳି ଷ୍ଟେଟ୍ସମ୍ୟାନଙ୍କ ଠାରୁ ଏଭଳି ଏନକରେଜମେଣ୍ଟ ପାଇବା, it means a lot, ଅର୍ଥାତ୍ ଇଏ ସବୁଠୁ ବଡ଼ କଥା।
ପ୍ରିୟ, ଦେଖନ୍ତୁ, ଗତକାଲି ମୋଦିଙ୍କ 3.0 ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ତିନି ଜଣ ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି। ସେମାନଙ୍କୁ ସେ ସମସ୍ତ ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ଜୁଏଲ ଓରାମ, ଏମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଦାୟିତ୍ୱ ପାଇଁ, ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ। ତେଣୁ ଇଏ ଶୁଭେଚ୍ଛା ଯୋଉ ଜଣେଇଛନ୍ତି, ସେଥିରେ ସୋସିଆଲ ମିଡିଆରେ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଷ୍ଟେଟ୍ସମ୍ୟାନ ଭାବରେ ସେ ଅଭିହିତ କରିଛନ୍ତି। ଆଉ ତାଙ୍କଠାରୁ ଏନକରେଜମେଣ୍ଟ ପାଇବା ଇଏ ବହୁତ ବଡ କଥା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଉ ତା ସହିତ କହିଛନ୍ତି, ଯୋଉ କାର୍ଯ୍ୟ ଅର୍ଥାତ୍ ଯୋଉ ଗ୍ରୋଥ ଟ୍ରାଜେକ୍ଟୋରୀ, ଅର୍ଥାତ୍ ଯୋଉ ଗତିରେ ଓଡ଼ିଶା ଆଗକୁ ବଢୁଥିଲା, ତାକୁ ଆହୁରି ଆଗକୁ ବଢାଯିବ। ଆଉ ତା ସହିତ ଯଦି ଆପଣ ଦେଖିବେ, ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଯୋଉ ଗୋଲ ରହିଛି, ଲକ୍ଷ୍ୟ ରହିଛି, ତାକୁ ପୂରଣ କରାଯିବ। ଆଉ ତା ସହିତ ଯୋଉ କମିଟମେଣ୍ଟ ଆଉ ଯୋଉ ଆସ୍ପିରେସନ ଯୋଉ ରହିଛି, ତାକୁ ଫୁଲଫିଲ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଇଏ ସୋସିଆଲ ମିଡିଆରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯୋଉ ଶୁଭେଚ୍ଛା ରହିଛି, ତା ଉପରେ ଜବାବ ରଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷ୍ଟେଟ୍ସମ୍ୟାନ ଭାବରେ ସେ ଅଭିହିତ କରିଛନ୍ତି। ଆଉ ତା ସହିତ ତାଙ୍କଠାରୁ ଯୋଉ ଏନକରେଜମେଣ୍ଟ, ଏଇ ଯୋଉ ନୂଆ ଦାୟିତ୍ୱ ମିଳିଛି, ସେ ସମୟରେ ସେ ଯୋଉ ଏନକରେଜମେଣ୍ଟ କରିଛନ୍ତି, ଇଏ ବହୁତ ବଡ କଥା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କହିଛନ୍ତି।
ଓକେ, ଏବଂ ଧର୍ମେନ୍ଦ୍ର ଯାହା ଧନ୍ୟବାଦରେ କହିଛନ୍ତି, ଏଥିରୁ କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ବୁଝାପଡୁଛି ପ୍ରୀତିକାନ୍ତ? ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି ନବୀନଙ୍କ ପାଇଁ ଷ୍ଟେଟ୍ସମ୍ୟାନ, ୟାର ଅର୍ଥ କ'ଣ ପ୍ରକୃତରେ ବୁଝାପଡୁଛି ଧର୍ମେନ୍ଦ୍ରଙ୍କ ଏଇ ଧନ୍ୟବାଦ କଥାରୁ?
ଦେଖନ୍ତୁ, ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଓଡ଼ିଶାରେ ଯୋଉ କଥା ନବୀନ ପଟ୍ଟନାୟକ ମଧ୍ୟ ପରାଜୟ ପରେ ଯୋଉ ଗୋଟିଏ କଥାକୁ ସେ ଗୁରୁତ୍ୱ ଦେଇ ଆସୁଛନ୍ତି ବା ଓଡ଼ିଶାବାସୀଙ୍କ ଆଗ ରଖିଛନ୍ତି ଯେ ଯେତେବେଳେ 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେତେବେଳେ 70% ଲୋକ ବିପିଏଲ ରେଖାରେ ଥିଲେ। ଆଉ ଏବେ ଯେତେବେଳେ ସେ ସରକାରରୁ ଛାଡିଛନ୍ତି ବା ମୁଖ୍ୟମନ୍ତ୍ରୀ ପଦରୁ ଓହରିଛନ୍ତି, ସେତେବେଳେ 10% ମାତ୍ର ବିପିଏଲ ରେଖାରେ ରହିଛନ୍ତି ଓଡ଼ିଶାର ଲୋକେ। ତେଣୁ ଇଏ ଗୋଟେ ବଡ ଆଚିଭମେଣ୍ଟ। ତା ସହିତ ବିଭିନ୍ନ କ୍ଷେତ୍ରରେ ଯୋଉ ସବୁ ଡେଭଲପମେଣ୍ଟ ହେଇଛି, ଓଡ଼ିଶାର ଜୀବନ ରେଖାରେ ଯୋଉ ଲୋକଙ୍କର ପରିବର୍ତ୍ତନ ଆସିଛି, ସବୁ କ୍ଷେତ୍ରରେ, କୃଷିଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ଯୋଉ ପରିବର୍ତ୍ତନ ଆସିଛି, ସିଏ ନିଶ୍ଚିତ ଭାବରେ। ଆଉ ତା ସହିତ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ସେ ଜଣାଶୁଣା ତାଙ୍କ କାମ ପାଇଁ। ଆଉ ସିଏ ବିରୋଧୀ ମାନଙ୍କୁ ଅନ୍ୟ ନେତାଙ୍କ ଭଳି କୌଣସି କଟୁ ମନ୍ତବ୍ୟ ଦିଅନ୍ତି ନାହିଁ। ତେଣୁ ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କାରଣ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଅନେକ ଥର ପ୍ରଶଂସା କରିଛନ୍ତି। ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ଆଭିମୁଖ୍ୟ, ତାଙ୍କର ଯୋଉ ଷ୍ଟାଇଲ ଅଫ ଲିଭିଂ, ଏସବୁ ଘଟଣାକୁ ନେଇକି ଅନେକ ଥର କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଜି ଯେତେବେଳେ ସିଏ କେନ୍ଦ୍ରମନ୍ତ୍ରୀ, ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମୋଦି ମନ୍ତ୍ରିମଣ୍ଡଳ 3.0ରେ ସ୍ଥାନ ପାଇଛନ୍ତି, ସେତେବେଳେ ଯୋଉ ଶୁଭେଚ୍ଛା ଜଣାଇବା ଅବସରରେ ଏକଥା କହିଛନ୍ତି, ଷ୍ଟେଟ୍ସମ୍ୟାନ ହିସାବରେ ଅଭିହିତ କରିଛନ୍ତି। କାରଣ ପାଞ୍ଚ ପାଞ୍ଚ ଥର, କାରଣ ଆପଣ ଦେଖିବେ ପ୍ରିୟ।
ଏବଂ ପ୍ରୀତିକାନ୍ତ, ନିର୍ବାଚନ ସମୟରେ ହୁଏତ ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତି ରହିଥାଏ।
ଇଏ ସ୍ୱାଭାବିକ କଥା, କିନ୍ତୁ ନିର୍ବାଚନ ସରିଲା ପରେ କୋଉଠି ନା କୋଉଠି ସମ୍ପର୍କ, ନେତା ନେତାଙ୍କ ଭିତରେ ସମ୍ପର୍କ ଇଏ ସ୍ୱାଭାବିକ ରହିଥାଏ, ଏକଥା କମ୍ ସେ କମ୍ ବୁଝା ପଡୁଛି କି?
ଦେଖନ୍ତୁ, ଦିଟି କଥା। ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ନିର୍ବାଚନ ହେଇଥାଏ, ସେଇଟା ପାର୍ଟିର ଯୋଉ ଷ୍ଟାଣ୍ଡକୁ ନେଇକି ନେତା ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିଥାନ୍ତି। ୱାନ୍ସ ନିର୍ବାଚନ ଯେତେବେଳେ କୋଡ ଅଫ କଣ୍ଡକ୍ଟ ଉଠିଯାଏ, ମଡେଲ କୋଡ ଅଫ କଣ୍ଡକ୍ଟ ଉଠିଯାଏ, ତାପରେ ଯୋଉ ସଂଘୀୟ ବ୍ୟବସ୍ଥାରେ ଯେମିତି ପ୍ରାଇମ ମିନିଷ୍ଟର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଉ କୋର୍ଡିଆଲ ରିଲେସନ ରହିବା କଥା, ସେଇ କଥା ହିଁ ଏଠି ଦେଖିବାକୁ ମିଳିଛି। କାରଣ ବିଜେଡି ସୁପ୍ରିମୋ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଓଡିଶାରୁ ତିନି ଜଣ, ସେମାନଙ୍କୁ ଶୁଭେଚ୍ଛା ଜଣେଇଛନ୍ତି। ଆଉ ତା ପ୍ରତି ତାର ଜବାବରେ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି। ଆଉ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଷ୍ଟେଟ୍ସମ୍ୟାନ ଭାବରେ ତାଙ୍କୁ ଅଭିହିତ କରିବାର, ଯଦି ଆପଣ ଦେଖିବେ ପ୍ରଚ୍ଛଦ ପଟର ଯଦି କାହାଣୀକୁ ଦେଖିବେ, ତାହେଲେ ଏକଥା କୁହାଯାଇ ପାରିବ, ନବୀନ ପଟ୍ଟନାୟକଙ୍କ ଭଳି ନେତା ନିଶ୍ଚିତ ଭାବରେ ଓଡିଶାରେ ନୁହେଁ, ଯୋଉ ଜାତୀୟ ସ୍ତରର ଅନେକ ନେତା ମଧ୍ୟ ତାଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି ତାଙ୍କର ଉଚ୍ଚାରଣ ଆଚରଣକୁ ନେଇକି। ତ ବିରୋଧୀ ମାନଙ୍କୁ ସେ କଟୁ ସମାଲୋଚନା କରନ୍ତି ନାହିଁ, ବ୍ୟକ୍ତିଗତ କାହାକୁ ଆକ୍ଷେପ କରନ୍ତି ନାହିଁ। ଇଏ ସବୁ ଯୋଉ ତାଙ୍କର ଗୁଣ ରହିଛି, ତାଙ୍କୁ ଆଜି ଏଇ ଯୋଉ ଆଜି କେନ୍ଦ୍ରମନ୍ତ୍ରୀ ଯୋଉ ୱାର୍ଡ ୟୁଜ କରିଛନ୍ତି, ଷ୍ଟେଟ୍ସମ୍ୟାନ ଯୋଉ ଲାଇକ୍ ଯୋଉ ତାଙ୍କୁ ୱାର୍ଡ ୟୁଜ କରିଛନ୍ତି, ଇଏ ତାଙ୍କ ଠାରେ ଆପ୍ରୋପ୍ରିଏଟ ଏଇଥିପାଇଁ, କାରଣ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ହିସାବରେ ତାଙ୍କର ଯୋଉ କାର୍ଯ୍ୟ ରହିଛି, କେବଳ ସେତିକି ନୁହେଁ, ତାଙ୍କର ଉଚ୍ଚାରଣ ଆଚରଣ ମଧ୍ୟ ଏସବୁ କଥାକୁ ପ୍ରତିପାଦିତ କରୁଛି। ତ ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ତାଙ୍କୁ ଅଭିହିତ କରିଥାଇ ପାରନ୍ତି ବୋଲି କୁହାଯାଇ ପାରିବ।
ଓକେ, ଏବଂ ଷ୍ଟେଟ୍ସମ୍ୟାନ ଇଏ ଏମିତି ଏକ ଶବ୍ଦ, ଇଏ ଏମିତି ଲୋକଙ୍କ ପାଖରେ ଲାଗିବ ନାହିଁ, ସେଭଳି ଲୋକଙ୍କ ପାଖରେ ଲାଗିବ, ସେଭଳି ବ୍ୟକ୍ତି ବିଶେଷଙ୍କ ପାଖରେ ଲାଗିବ ଯିଏ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ହୋଇଥିବ ଏବଂ ତାଙ୍କ ପାଇଁ ଏଠି ଧର୍ମେନ୍ଦ୍ର ପ୍ରଧାନ ଷ୍ଟେଟ୍ସମ୍ୟାନ ଏ ଶବ୍ଦ ବ୍ୟବହାର କରିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।